Friends, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମି କିଚେନ୍ ପଏଣ୍ଟକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ରାଏଡ଼୍ ରାଇସ୍। ତ ସେଥିପାଇଁ ମୁଁ ଦେଖନ୍ତୁ ଏଠାରେ ଅରୁଆ ଚାଉଳ ଗୋଟେ କପ୍ ନେଇଛି। ତ ଏବେ ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଟିକେ ଧୋଇ ନେବି। ଧୋଇ ସାରିବା ପରେ ତାକୁ ଗରମ କରିକି ରଖିଥିବା ପାଣିରେ ଆଡ଼୍ କରିବି। ଦେଖନ୍ତୁ, ଚାଉଳ ପକାଇ ସାରିବା ପରେ ମୁଁ ଏଇଭଳି ଭାବରେ ଗୋଳେଇ ନେବି, ଯେପରିକି ମୋର ଚାଉଳ ଗୁଡ଼ିକ ତଳେ ଲାଗି ନଯିବ। ଏବେ ମୁଁ ଦେଖନ୍ତୁ ରିଫାଇନ୍ ତେଲ ହାଫ୍ ଚାମଚ ଆଡ଼୍ କଲି, କାହିଁକିନା ଭାତ ଗୁଡ଼ିକ ଗୋଟା ଗୋଟା ହିଁ ରହିବ, ତ କିଛି ବି ମାନେ ନରମ ହେବନି। ସେଥିପାଇଁ ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ତ ଆପଣ ଚାହିଁଲେ ରିଫାଇନ୍ ତେଲ ଜାଗାରେ ଘିଅ ବି ଆଡ଼୍ କରିପାରିବେ, ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଭାତକୁ ଟାଣ କରିକି ଛାଣି ନେଇଛି। ଏବେ ରିଫାଇନ୍ ତେଲ ଗରମ କଲି। ରିଫାଇନ୍ ତେଲ ଗରମ କରିବା ପରେ ଲବଙ୍ଗ ଆଉ ଡାଲଚିନି ପକାଇଲି। ଏବେ ସେଥିରେ ତେଜପତ୍ର ଦୁଇଟି ଆଡ଼୍ କଲି। ଗୋଟା ଜିରା ଗୋଟେ ଚାମଚ ଆଡ଼୍ କଲି। ଏବେ କାଟିକି ରଖିଥିବା ପରିବା, ଯେପରିକି ବିନ୍ସ, ଗ୍ରୀନ୍ ମଟର, ଫୁଲକୋବି, ଏସବୁକୁ ମୁଁ ଏବେ ଦେଖନ୍ତୁ ଭଲ ଭାବରେ ଧୋଇ ନେଇଛି। ଏବେ ମୁଁ ସେଥିରେ ଆଡ଼୍ କଲି। ଲୁଣ ଏଠାରେ ମୁଁ ସ୍ୱାଦ ଅନୁସାରେ ଆଡ଼୍ କଲି। ହଳଦୀ ହାଫ୍ ଚାମଚ ଆଡ଼୍ କରିଛି। ଏବେ ତାକୁ ଭଲ ଭାବରେ ଗୋଳାଇ ନେବି, ଯେପରିକି ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରିବି, ଯେପରିକି ଆମର ପରିବାଟା ସିଦ୍ଧ ହେବ ଭଲ ଭାବରେ। ଏବେ ଦେଖନ୍ତୁ, ଲୋ ଫ୍ଲେମ୍ରେ ଭାଜିବା ପରେ କିପରି ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଡ଼୍ କଲି, ଯେପରିକି ମୋର ଟିକେ ରେଡ଼୍ କଲର୍ ଆସିବ ସେଥିପାଇଁକା। ଏବେ ସବୁକୁ ଭଲ ଭାବରେ ଫ୍ରାଏ କରିନେବି। ଗାଜରକୁ ଏଇଭଳି ଭାବରେ କରିକି ପକାଇଲେ ଫ୍ରାଏଡ଼୍ ରାଇସ୍ଟା ଟେଷ୍ଟି ଲାଗେ, ସେଥିପାଇଁକା ମୁଁ କରିନେଇଛି ଭଲ ଭାବରେ। ଦୁଇଟି ଗାଜରକୁ ଭଲ ଭାବରେ କରିସାରିବା ପରେ ଦେଖନ୍ତୁ, ଏବେ ଯେତିକି ପରିବା ମୋର ଭାଜି ହେଇଗଲାଣି। ଏବେ ମୁଁ ଗାଜରକୁ ହାଲକା ଭାବରେ ପକାଇକି ଭାଜି ନେବି। ଗାଜରକୁ ସବା ଲାଷ୍ଟରେ ପକାଇବେ, ଯେପରିକି ଆମର ଗାଜରଟି ବେଶୀ କଢ଼ା ହେବନି କି ପୋଡ଼ିବନି। ତ ହାଲକା ଭାବରେ ଫ୍ରାଏ କରିବେ ତାକୁ ଗାଜରକୁ, ସେଥିପାଇଁ ମୁଁ ଲାଷ୍ଟରେ ଆଡ଼୍ କଲି। ଗାଜର ହାଲକା ଭାବରେ ମୋର ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ସେଥିରେ ମୁଁ କଲର୍ ଯେଉଁ ରଖିଥିଲି, ସେ କଲର୍କୁ, ବୁନ୍ଦି କଲର୍ ଏଇଟା। ଏବେ ସେଥିରେ କଲର୍ ଆଡ଼୍ କରିବି। ରେଡ଼୍ କଲର୍, ୟେଲୋ କଲର୍ ଦୁଇଟି ଯାକ ଅଛି ମୋ ପାଖରେ, ତ ଦୁଇଟିରୁ ହାଲକା ଭାବରେ ମୁଁ ଆଡ଼୍ କରିବି। କଲର୍ ପକାଇ ସାରିବା ପରେ ଏବେ ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଗୋଳେଇ ନେଲି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ନୂଆ ନୂଆ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପରିବା ମୋର ହାଲକା ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କଲି। ଏବେ ଛାଣିକି ରଖିଥିବା ଯେଉଁ ଭାତକୁ, ଅରୁଆ ଭାତକୁ, ତ ଏବେ ମୁଁ ଭାତକୁ ହିଁ ଆଡ଼୍ କରିବି। ହାଲକା ଭାବରେ ଫାଷ୍ଟ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ନେବି। ତାପରେ ହାଲକା ହାଲକା ଭାବରେ ପକାଇବି। ଡାଇରେକ୍ଟଲି ସବୁ ଯାକ ଭାତ ପକାଇଦେଲା ମାନେ ଭଲ ଭାବରେ ଗୋଳେଇ ହେବନି, ମିକ୍ସ ହେବନି ଭାତରେ ସହିତ। ସେଥିପାଇଁ ମୁଁ ହାଲକା ଭାବରେ ପକାଇକି ଗୋଳେଇ ନେବି। ଆପଣମାନଙ୍କୁ ଆଜିର ମୋର ଏଇ ଟେଷ୍ଟି ରେସିପି କିପରି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ। ଚିନି ଏଠାରେ ମୁଁ 7 ଚାମଚ ଆଡ଼୍ କରିଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିବା ପରେ ମୋର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯିବ। ଫାଇନାଲି ମୋର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇସାରିଛି। ଏବେ ମୁଁ କିଛି ଗାଜର ଆଡ଼୍ କଲି ଉପରେ। ଏବେ ମୁଁ ଧନିଆ ପତ୍ର ଆଡ଼୍ କଲି। ଏବେ ଦେଖନ୍ତୁ, ମୋର ଫାଇନାଲି ପୁରା ବହୁତ ବଢ଼ିଆ ଭାବରେ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇସାରିଛି। ଆପଣ ମଧ୍ୟ ଏଇଭଳି ଭାବରେ ସହଜ ଉପାୟରେ ଫ୍ରାଏଡ଼୍ ରାଇସ୍ କରନ୍ତୁ, ବହୁତ ଟେଷ୍ଟି ଲାଗିବ।